ଆମର ଯିଏ ମୁଖ୍ୟ ଅଛନ୍ତି, ଯିଏ ପିସିସିର ପ୍ରଭାରୀ ଅଛନ୍ତି, ସିଏ ଅଲରେଡି ବିକ୍ରି, ସେଇ ବିକ୍ରି ଆଉ ଏ ଯୋଉ କୂଟ ଚକ୍ରୀଙ୍କ ମାନେ ଏଥିରେ ପଡ଼ିକି ଆମର ଯିଏ ଅଛନ୍ତି ସଭାପତି ଶରତ ଭାଇ, ସିଏ ବି କିଛି ବୁଝୁନାହାନ୍ତି। ସେ ଭଳି କାମ ଯୋଉ କରୁଛନ୍ତି, କଂଗ୍ରେସର ଆଉ ସତ୍ତା ରହିବ ନାହିଁ। ଆମର ଗୌରବ ହେଉଛନ୍ତି ମୋକିମ ବାବୁ। ଆମେ ତାଙ୍କ ନେତୃତ୍ୱରେ ଆସିଛୁ କର୍ପୋରେଟର ମାନେ। ଯଦି ସିଏ ନିଲମ୍ବିତ ହେବେ, ଆମେ ବି ଆଜି ଆହ୍ୱାନ କରୁଛୁ, ଆମକୁ ନିଲମ୍ବନ କରାଯାଉ। ଆମେ ୱାର୍ଡରେ ଯାଇକି ଆମ କାମ କରିପାରିବୁ, କିନ୍ତୁ ସିଏ ନ ରହିଲେ କଟକରେ ସତ୍ତା ରହିବ ନାହିଁ। କଂଗ୍ରେସ ଆଜିଠୁ ଆଉ କଂଗ୍ରେସର କିଛି କୌଣସି
ଆଉ ଗୋଟେ ସିଧାସଳଖ ପ୍ରଶ୍ନ ରହିବ, ଯଦି ମୋକିମ ଏବଂ ଚିରଞ୍ଜୀବ ବାବୁଙ୍କ ଉପରେ ନିଲମ୍ବନ ନ ଉଠେ, ଆପଣ ଉଭୟଙ୍କ ସହିତ ରହିବେ ନା ଦଳ ସହିତ ରହିବେ?
ମାନେ ଉଭୟ ସହିତ ରହିବେ।
ଯଦି ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ଦଳରେ ସେମାନେ ନ ରୁହନ୍ତି, ଆପଣ ମୋକିମଙ୍କ ସହିତ ରହିବେ ନା କଂଗ୍ରେସ ଦଳ ସହିତ ରହିବେ?
ଆମେ ଦେଖିବୁ। ଆମକୁ ଆଣିଛନ୍ତି ମୋକିମ ବାବୁ, ନିଶ୍ଚିନ୍ତ ଆମେ ମୋକିମ ବାବୁଙ୍କ ସାଙ୍ଗେ ରହିବୁ, ଚିରଞ୍ଜୀବଙ୍କ ସାଙ୍ଗେ ରହିବୁ, ଭଲ କାମ କରିବୁ। ଆମେ ରାଜନୀତି କରିବାକୁ ଆସିଛୁ କଣ ଗୋଟେ ସେବା, ଗୋଟେ ୱାର୍ଡର କି ଗୋଟେ କନଷ୍ଟିଚୁଏନ୍ସିର ଭଲ କାମ କରିବାକୁ ଆମେ କରିପାରିବୁ, ସେଥିରୁ ଆମକୁ ବାଦ ଦେଇପାରିବେନି। ଆମେ ଆମ କାମ କରିବୁ।